ନମସ୍କାର, ସୁଧାଂଶୁ ଆର୍ଟ ଏଇଟକୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନର ଯେଉଁ ବଡ଼ ଖବରଟି ବିଭିନ୍ନ ଗଣମାଧ୍ୟମରେ ବର୍ତ୍ତମାନ ପାଇଁ ସବୁଠୁ ରୋଚକ ଖବର ଭାବରେ ସାମ୍ନାକୁ ଅଣାଯାଉଛି, ଏ ଖବରକୁ ନେଇକି ଆମେ କହିବା ପାଇଁ ଚାହୁଁଛୁ, ରାଜ୍ୟସଭା ଭୋଟକୁ ମାତ୍ର ଆଉ 2 ଦିନ ବାକି ରହିଛି। ବର୍ତ୍ତମାନ ବିଧାୟକମାନଙ୍କୁ ହ୍ୱିପ୍ ଜାରି କରିଛି ବିଜେଡ଼ି ଏବଂ କଂଗ୍ରେସ। କାହିଁକିନା ଏ ପର୍ଯ୍ୟନ୍ତ ନିଜ ବିଧାୟକଙ୍କ ଉପରେ ଭରସା କରିପାରିଲା ନାହିଁ ଦଳ। ଏପଟେ ପ୍ରମିଳା ମଲ୍ଲିକ, ଏପଟେ ଭକ୍ତ ଦାସ, ଉଭୟ ହ୍ୱିପ୍ ଜାରି କରିଛନ୍ତି। ଆଉ ଏ ହ୍ୱିପ୍ ଭିତରେ ପାଖାପାଖି ଦିଲ୍ଲୀପ ରାୟଙ୍କର ବିଜୟ ସମ୍ଭାବନାକୁ ଦୃଷ୍ଟିରେ ରଖିକି ହ୍ୱିପ୍ ଜାରି କରାଯାଇନି ତ? ଦର୍ଶକ ବନ୍ଧୁ, ଆମେ ଲଗାତାର ଭାବରେ ଯେତେବେଳେ ଓଡ଼ିଶାରେ ରାଜ୍ୟସଭା ଭୋଟ ହୁଏ, 2002 ମସିହା ପରଠାରୁ ଆଜି ପର୍ଯ୍ୟନ୍ତ ଏଭଳି ଚିତ୍ର ଦେଖିବା ପାଇଁ ମିଳିନଥିଲା। ଯେତେବେଳେ ଦିଲ୍ଲୀପ ରାୟ ପ୍ରାର୍ଥୀ ହୁଅନ୍ତି, ସେତେବେଳେ ଏଇଭଳି ଘୋଡ଼ା ବେପାରର କଥା ଆସେ। ଆଉ ସେ କଳେ ବଳେ କୌଶଳେ କେମିତି ବିଜୟ ଲାଭ କରନ୍ତି ବା ବିଜୟକୁ ସାମ୍ନାରେ ଦେଖିଛନ୍ତି, ସିଏ ହେଉଛନ୍ତି ଦିଲ୍ଲୀପ ରାୟ। ଯେତେବେଳେ ଆଜି ପୁରୀର ବିଧାୟକ ସୁନୀଲ ମହାନ୍ତିଙ୍କର ଶ୍ୱଶୁର ଜେପି ମହାନ୍ତିଙ୍କ ସହିତ ମେଫେୟାରରେ ମିଶିଥିଲେ, ତାକୁ ନେଇକି ମଧ୍ୟ ସୋସିଆଲ ମିଡ଼ିଆରେ ଜଣେ ବିଜେଡ଼ି ବିଧାୟକଙ୍କୁ ମଧ୍ୟ ବିଜେଡ଼ି ଲୋକମାନେ ମଧ୍ୟ ଛାଡ଼ିନଥିଲେ। କାହିଁକିନା ସୋସିଆଲ ମିଡ଼ିଆ ବର୍ତ୍ତମାନ ପାଇଁ ଏମିତି ହେଇଯାଇଛି, ସତ ମିଛକୁ କେହି କିଛି ପରଖିବା ଆଗରୁ ମନ ଇଚ୍ଛା ଗାଳି ଦିଅନ୍ତି, ଯେତେ ଭାଷା ପ୍ରୟୋଗ କରନ୍ତି। କିନ୍ତୁ ଦିଲ୍ଲୀପ ରାୟଙ୍କୁ ମଧ୍ୟ ଗତ 7 ଦିନ ଭିତରେ ପାଖାପାଖି 5 କୋଟିରୁ ଉର୍ଦ୍ଧ୍ୱ ଥର ମଧ୍ୟ ଗାଳି ହେଇସାରିଛି। ଏଇଥିପାଇଁ ଯେ ବିଜେଡ଼ି ଓ ବିଜେପିକୁ ଟକ୍କର ଦେବା ଭଳିଆ ଲୋକଟିଏ ହେଇଛନ୍ତି ଦିଲ୍ଲୀପ ରାୟ, ଯେଉଁଥିପାଇଁ ଦିଲ୍ଲୀପ ରାୟଙ୍କ ଉପରେ ଯେତେବେଳେ ଅନେକ ବିଧାୟକ ବିଭିନ୍ନ ଦଳରେ ଥାଇ ମଧ୍ୟ ସମର୍ଥନ ଦେବା ପାଇଁ ବାସ୍ନା ଆସୁଛି, ତାକୁ ନେଇକି ବିଜେଡ଼ି ଓ କଂଗ୍ରେସ ବର୍ତ୍ତମାନ ପାଇଁ ହ୍ୱିପ୍ ଜାରି କରିଛନ୍ତି। ଆଉ ବିଚରା ଭକ୍ତ ଦାସ କହିଲେଣି, ମୁଁ ମଧ୍ୟ ଏଜେଣ୍ଟ ହେଇଯିବି। ଏଇଠୁ ସ୍ପଷ୍ଟ ବୟାନ କରୁଛି, ଦିଲ୍ଲୀପ ରାୟଙ୍କୁ ପରୋକ୍ଷରେ ନୁହେଁ, ପ୍ରତ୍ୟକ୍ଷରେ ମଧ୍ୟ ଭକ୍ତ ଦାସ ସମର୍ଥନ କରୁଛନ୍ତି। କାହିଁକିନା 17 ମାସର ମେଫେୟାରର ବିଲ୍, 3ଟା ରୁମ୍ର ଯେତିକି ଖର୍ଚ୍ଚ, ତା ସହିତ ଖାଇବା ପିଇବା କଥାକୁ ମଧ୍ୟ ନ ଯୋଡ଼ିବା ଭଲ, କାହିଁକିନା ମୁଁ ବିବାଦ ହୋଇଯାଇଛି, ସେ କଥା କହିଲେ ଆହୁରି ବିବାଦ ମୋଡ଼ ପଳେଇ ଆସିବ। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଭକ୍ତ ଦାସ। ଆଙ୍କ 14 ବିଧାୟକଙ୍କ ଭିତରୁ 5ରୁ 6 ବିଧାୟକ ଦିଲ୍ଲୀପ ରାୟଙ୍କୁ ଭୋଟ ଦେବା ପାଇଁ ମନସ୍ଥ କରିସାରିଛନ୍ତି ଆଉ ଆର ଫିକ୍ସ କରିଛନ୍ତି ଭକ୍ତ ଦାସ। ଏ କଥା ଆସନ୍ତା 16 ତାରିଖ ଦିନ ସନ୍ଧ୍ୟା ରାତି 8ଟାରେ ମଧ୍ୟ ମୁଁ ଆପଣ ସାମ୍ନାକୁ ନେଇକି ଆସିବି। ଆଉ ଏକଥା ମଧ୍ୟ ସ୍ପଷ୍ଟ ବୟାନ କରିବା ପାଇଁ ଚାହୁଁଛି, ବର୍ତ୍ତମାନ ପାଇଁ ନବୀନ ନିବାସରେ ଯେଉଁ ବୈଠକଟି ଚାଲିଛି, ଏ ବୈଠକ ପଛରେ ଜଣେ ନେତ୍ରୀଙ୍କ କଥା ଅଛି ନା ଅନ୍ୟମାନଙ୍କ କଥା ଅଛି? କାହିଁକିନା ଯାହା ସୂଚନା ରହିଛି, ବିଜେଡ଼ିର 12ରୁ 13 ବିଧାୟକ ଅଛନ୍ତି ଯେଉଁମାନେ ଦିଲ୍ଲୀପ ରାୟଙ୍କୁ ଭୋଟ ଦେବା ପାଇଁ ମନସ୍ଥ କରିସାରିଛନ୍ତି। ଏଭଳି ଗୁପ୍ତ ସୂଚନା ପାଇବା ପରେ ନବୀନ ନିବାସକୁ ଡକାଯାଇଛି। କିନ୍ତୁ କ୍ୟାମେରା ପଡ଼ୁଛି କାହା ଉପରେ ନା ରବୀନ୍ଦ୍ର ଜେନାଙ୍କ ସ୍ତ୍ରୀ ସୁଭାଷିନୀ ଜେନାଙ୍କ ଉପରେ। କାହିଁକିନା ତାଙ୍କ ସ୍ୱାମୀ ନଗଦ ଭାବରେ ଯାଇକି ବିଜେପିରେ ମିଶିଛନ୍ତି ଆଉ ନବୀନ ବାବୁଙ୍କୁ ମନ ଇଚ୍ଛା ଧୋଇଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ସ୍ୱାମୀ ଏବଂ ତାଙ୍କର ସବୁ ଟିମ୍, ବାଲେଶ୍ୱର ଜିଲ୍ଲାର ସମସ୍ତ ବ୍ଲକ ଅଧ୍ୟକ୍ଷ ବିଜେପିରେ ମିଶି ସାରିଛନ୍ତି, ସୁଭାଷିନୀ ଜେନା କାହାକୁ ଭୋଟ ଦେବେ? ଏତିକି ମଧ୍ୟ ଭାବିବା ଦରକାର। ସୁଭାଷିନୀ ଜେନା ଯେତେବେଳେ ବିଧାୟିକା ହେଲେ, ତାଙ୍କୁ ସେଇ ଚେୟାରମ୍ୟାନ୍ ମାନେ ଭୋଟ କରିଥିଲେ, ସେଇ କର୍ମୀମାନେ ଭୋଟ କରିଥିଲେ। ସେତେବେଳେ ତାଙ୍କୁ ଆଉ କେହି ଭୋଟ କରିନଥିଲେ। ଯେତେବେଳେ ରବୀନ୍ଦ୍ର ଜେନାଙ୍କୁ କୋଣଦେଶା କରିକି ବବି ଦାସଙ୍କ ନିର୍ଦ୍ଦେଶରେ ବା ତାଙ୍କ ଶ୍ୱଶୁର ଘର ହୋଇକି ମଧ୍ୟ ତାଙ୍କ ବିରୋଧରେ ଯେଉଁ ଷଡ଼ଯନ୍ତ୍ର କରାଗଲା, ତାକୁ ଏ ପର୍ଯ୍ୟନ୍ତ କାହିଁକି ରବୀନ୍ଦ୍ର ଜେନା ଚୁପଚାପ ରହିଥିଲେ? ଆଉ ଏ କଥାକୁ ନେଇକି ପ୍ରମିଳା ମଲ୍ଲିକଙ୍କ ନେତୃତ୍ୱରେ ଆଜି ହ୍ୱିପ୍ କରାଯାଇଛି ଏବଂ ତାଙ୍କ ନେତୃତ୍ୱରେ ମଧ୍ୟ ଆଜି ନବୀନ ନିବାସଙ୍କୁ ଅନ୍ୟ ନେତାମାନଙ୍କୁ, ବିଧାୟକମାନଙ୍କୁ ଡକାଯାଇଛି, କେମିତି ଭାବରେ ଦିଲ୍ଲୀପ ରାୟଙ୍କୁ ଏଭଳି ଭୋଟ ଯିବ ନାହିଁ। କିନ୍ତୁ ଏହାପରେ ବି ପ୍ରବଳ ଭୟ ରହିଛି, ଭୁବନେଶ୍ୱରରେ ବିଧାୟକମାନେ ରହିବେ ଆଉ ଭୁବନେଶ୍ୱରରେ କାଳେ ବିଧାୟକମାନେ ରହିଲେ ସେମାନେ କାଳେ ଘୋଡ଼ା ବେପାର କରିପାରିବେ ନାହିଁ। ସେମାନଙ୍କ ନମ୍ବର ମଧ୍ୟ ଟ୍ରାକିଂ କରାଯାଉଛି, CDR report ମଧ୍ୟ ଗୁଇନ୍ଦା ସୂତ୍ରରୁ ମଧ୍ୟ ମଗାଯାଉଛି। ଇଏ ହେଉଛି ବିଜୁ ଜନତା ଦଳ। ଯେତେବେଳେ ଗୋଟାଏ ଦଳ 24 ବର୍ଷ ସରକାର ଥିବା ପରେ ବରାବର ଭାବରେ ଅଳ୍ପ ସମୟ ପାଇଁ କ୍ଷମତାରୁ ଯାଇଛି, କିନ୍ତୁ ତାଙ୍କର ନୀତି ନୈତିକତା ଏତେ ରୁଗ୍ଣ ହୋଇଯାଇଛି, ବର୍ତ୍ତମାନ ପାଇଁ ବିଧାୟକଙ୍କ ମୋବାଇଲ ନମ୍ବରକୁ ମଧ୍ୟ ଟ୍ରାକିଂ କରାଯାଉଛି, ଭୁବନେଶ୍ୱର ରହିବା ପାଇଁ କୁହାଯାଉଛି। ମୁଁ ତ ଭାବୁଥିଲି ବିଧାୟକମାନଙ୍କୁ ନବୀନ ନିବାସରେ ଡାଲମା ଭାତ ଖୋଇ ରଖିବାର କଥା, ତାଙ୍କଠୁ ମୋବାଇଲ ନେଇଯିବାର କଥା। ନହେଲେ ଦିଲ୍ଲୀପ ରାୟଙ୍କର ଯେଉଁ ଚେନ୍ ରହିଛି ବା ନେଟୱାର୍କ ରହିଛି, ସେ କଳେ ବଳେ କୌଶଳେ ଏ ଦାବିଟିକୁ ନା ତାଙ୍କ ଯେଉଁ ଦମଟିକୁ ଦେଖେଇବେ ଆଉ ବିଜୟ ଲାଭ ମଧ୍ୟ କରିବେ। କାହିଁକିନା ଓଡ଼ିଶା ଇତିହାସରେ ମଧ୍ୟ ଦେଖିଛୁ, ଆଜି ଯେଉଁ ଭାଲୁ ବାହିନୀପତି ଏତେ ଜୋର ଚିତ୍କାର କରୁଛନ୍ତି, ସେ ବାବୁ 2002ରେ ପ୍ରଥମେ ଦିଲ୍ଲୀପ ରାୟଙ୍କୁ ଟଙ୍କା ନେଇକି ମଧ୍ୟ ଭୋଟ ଦେଇଥିଲେ। ପରବର୍ତ୍ତୀ ସମୟରେ ସେ ସୋନିଆ ଗାନ୍ଧୀଙ୍କୁ ମଧ୍ୟ ମନ ଇଚ୍ଛା ଯେଉଁ ଭାଷା କହି ଗାଳି ଦେଇଥିଲେ, ସେ କଥା ନ କହିବା ଭଲ। ଆଉ ବର୍ତ୍ତମାନ ପାଇଁ ସେଇ ଭାଲୁ ବାହିନୀପତି ଆଉ ଥରେ 10 କୋଟି ନେଇକି ଭୋଟ କାହିଁକି ପହରଦିନ ନ ଦେବେ?
ଏକଥା ଭାବିବା ଅସମ୍ଭବ ନୁହେଁ, କାହିଁକିନା କଂଗ୍ରେସର ବିଧାୟକମାନଙ୍କର ଅବସ୍ଥା ବର୍ତ୍ତମାନ ପାଇଁ ଏତେ ଖରାପ। ଖାଲି କଂଗ୍ରେସ ନୁହେଁ, ବିଜେଡ଼ିରେ ମଧ୍ୟ 60 ବିଧାୟକଙ୍କର ଅବସ୍ଥା ଶୋଚନୀୟ। ଭୁବନେଶ୍ୱରକୁ ମଧ୍ୟ ସେମାନେ ଟ୍ରେନ୍ରେ ଆସୁଛନ୍ତି, ଗାଡ଼ିରେ ତେଲ ପକାଇ ଆସିପାରୁନାହାନ୍ତି। ଯଦି ଏଇ ଟାଇମ୍ରେ କିଛି ବିକ୍ରି ବଟା ହେଇଗଲା, ଅସୁବିଧା କ'ଣ? ଦିଲ୍ଲୀପ ରାୟଙ୍କୁ ଛାଡ଼ିକି ଯଦି ଦତ୍ତେଶ୍ୱର ହୋତା ଗଲେ, ସେ ଯାଇକି କ'ଣ କରିବେ ପାର୍ଲାମେଣ୍ଟରେ? ତାଙ୍କ ନାଁରେ ମଧ୍ୟ ଅନେକ ଅଭିଯୋଗ ଆସୁଛି। ଅଭିଯୋଗକୁ ମୁଁ କହୁନି, ଅଭିଯୋଗ ତ ମୋ ନାଁରେ ଅଧିକ ଏଇ ଟାଇମ୍ରେ ଆସୁଛି। କିନ୍ତୁ ଦତ୍ତେଶ୍ୱର ହୋତା, ଦିଲ୍ଲୀପ ରାୟ, ଏ ଉଭୟଙ୍କ ଭିତରୁ କିଏ ଗଲେ ପାର୍ଲାମେଣ୍ଟ ଅଧିକ ଫାଇଦା ହେଇପାରିବ, ଏ କଥା ରାଜ୍ୟବାସୀ ଜାଣିବା ମଧ୍ୟ ଦରକାର। ରାଜ୍ୟବାସୀ ଜାଣିଲେ ବି କିଛି କରିପାରିବେନି, ଭୋଟଟା ବର୍ତ୍ତମାନ ପାଇଁ ବିଧାୟକ ହାତରେ ଅଛି। କିନ୍ତୁ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତି ଗୋଟାଏ ବ୍ରିଜ୍ ପାଇଁ, ବ୍ରାହ୍ମଣୀ ବ୍ରିଜ୍ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ସମାଲୋଚନା କରିକି ନିଜ ବିଧାୟକ ପଦରୁ ଇସ୍ତଫା ଦେଇପାରିଲେ, ସେ ବିଧାୟକ ଥିବା ସମୟରେ ଯେତିକି କାମ କରିଛନ୍ତି, ତାଙ୍କ କେନ୍ଦ୍ରମନ୍ତ୍ରୀ ସମୟରେ ଯେତେ ଉନ୍ନତିମୂଳକ କାର୍ଯ୍ୟ ହେଇଛି, ଆଉ ତାଙ୍କୁ ଫସାଇବା ପଛରେ ନବୀନ ପଟ୍ଟନାୟକଙ୍କ ଯେଉଁ ହାତ ଥିଲା, ଆଉ ବର୍ତ୍ତମାନ ପାଇଁ ଦିଲ୍ଲୀପ ରାୟଙ୍କ ପାଇଁ ଓଡ଼ିଶାରେ ପାଖାପାଖି 70,000 ପରିବାର ମଧ୍ୟ ରୋଜଗାର ପାଇଛନ୍ତି। ଆଉ ସେଇ ପ୍ରାର୍ଥୀଙ୍କୁ ହରାଇବା ପାଇଁ କଂଗ୍ରେସ ବିଜେଡ଼ି ଯେଉଁ ଅଦିନିଆ ମେଣ୍ଟ କରିଛନ୍ତି, ଏ ମେଣ୍ଟ ଦ୍ୱାରା ଭକ୍ତ ଦାସ ତ ବର୍ବାଦ ହେଇଗଲେଣି, କିନ୍ତୁ ନବୀନ ବାବୁ ମଧ୍ୟ ଏବେ ବି କାହା ବୁଦ୍ଧିରେ ଚାଲୁଛନ୍ତି ତା ସମୟ କହିବ। ଦର୍ଶକ ବନ୍ଧୁ, ସୁଧାଂଶୁ ଆଟ୍ 8ରେ ଆପଣଙ୍କୁ ଏ ଖବର ଦେଖାଯାଉଛି। ଆପଣଙ୍କ ମତାମତ ଦିଅନ୍ତୁ, ତାଳିରେ ଦିଅନ୍ତୁ, ଗାଳିରେ ଦିଅନ୍ତୁ, କମେଣ୍ଟରେ ଦିଅନ୍ତୁ, ଯାହା ଇଚ୍ଛା ତାହା କରନ୍ତୁ। ରହିଲି, ନମସ୍କାର।